ମୁଁ ଖାଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ମାଣବସା ଗୁରୁବାର। ଦେଖିପାରୁଥିବେ, ଦିଦି ଏଠି ଭୋଗ ଖାଉଛି। ଚାଲନ୍ତୁ, ଆଜି ଦିନ ଭିତରେ କ'ଣ ସବୁ କରିଛି ଦେଖିବା। ଦେଖିପାରୁଥିବେ, ମୁଁ ଏଠି ଝୋଟି ପକାଉଛି। ଝୋଟି ପକାଉଛି। ଝୋଟି ଏମିତି ମୋତେ ତ ଆସେନି, ମୁଁ ଟ୍ରାଏ କରିଛି। କେମିତି ହେଇଛି ମୋତେ କହିବେ, ଜଣେଇବେ କମେଣ୍ଟରେ। ଆଶା କରୁଛି ଭଲ ଲାଗୁଥିବ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆଗକୁ ସବୁ କ'ଣ କ'ଣ କରୁଛୁ ଜାଣିପାରିବେ। ମୋ ଚ୍ୟାନେଲରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଏଠି ମୁଁ ବିରି ଚାଉଳ ବାଟିବି ପିଠା ପାଇଁ। ଦେଖନ୍ତୁ, ପିଠା ହେବ ତ। ଏଠି ଆମର ରୋଷେଇ ଚାଲିଛି। ରୋଷେଇରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା।
ମୁଁ ତ ଦେଖୁଥିଲି ନ।
ଦିଦି ବନଉଛି।
ବିରି ଛାଡ଼ି ଦେଇଦେ, କାଢ଼ି ନେବ। ହଁ, ଖେଚଡ଼ି ଆଉ କଲେ। ମୁଁ ମେଡ଼ିସିନ ଦେଇ କରିଥିଲି, ଶାଗଟାକୁ ମେଡ଼ିସିନ ଦେଇ କରିଥିଲି। ଖେଚଡ଼ି କରିନ। ଏଇନେ ବାଟିଦେବା।
ବର୍ତ୍ତମାନ ଦିଦିର କାଶ ହେଲା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।
କ'ଣ କ'ଣ ରୋଷେଇ?
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଜମା ଭୁଲିବେନି।
ତାପରେ କ୍ଷୀରି। ମୁଁ ପଚାନୁ। ଥାଉ, ପଛରେ ଥୁଆ ହବ, ଥାଉ। ଲକ୍ଷ୍ମୀ ପୁରାଣ ପଢ଼ିବୁ ତୁ?
ଚାଲନ୍ତୁ ଦେଖିବା ଦିଦି ଆଉ ବୋଉ କ'ଣ କରୁଛନ୍ତି ପୁଟିକରେ। ଏ ଯେଉଁ ଚିତା ଗୁଡ଼ା ପଡ଼ିଛି, ମୁଁ ପକେଇଛି, କେମିତି ହେଇଛି କହିବେ। ଦିଦି ଦେଖିପାରୁଥିବେ।
ଏ ବଡି ଲୋସନ କାମ କରୁନି। ନଡ଼ିଆ ତେଲ ପ୍ରତି ତ ବଡି ଲୋସନ କାମ କରିବନି।
ବଡି ଲୋସନ।
ନଡ଼ିଆ ତେଲ କ'ଣ କହିଲୁ?
ଚାଲନ୍ତୁ ଦେଖିବା।
ନଡ଼ିଆ ତେଲ ମେନ୍ ଭଲ ଲାଗେ।
ନଡ଼ିଆ ତେଲ ବା ଶୀତ ଦିନେ ଫାଟିବ।
ଫାଟିବନି ତ।
ବସିଯିବନି ନଡ଼ିଆ ତେଲ।
ଗାଧେଇଲା ବେଳେ ଲଗେଇବେ ନା ଆଉ। ନେ।
ଏଇଟା ଗୋଟେ କମ୍ପାନୀର ମୁଁ ଆଣିଛି, ଭଲ କମ୍ପାନୀର।
ହେଲେ ମା ଝିଅ କୁଆଡ଼େ ଯାଇଛ କିଲୋ?
ଏଠି ଆଉ ଜଣେ ହଲି ହଲି ମହାନ ବ୍ୟକ୍ତି ଆସୁଛନ୍ତି, ଦେଖନ୍ତୁ।
ଏଠି ଡଗି କେମିତି ଶୋଇଛି ଦେଖନ୍ତୁ, ପୁରା ଥକି ଯାଇଛି, ପୁରା ଥକି ପଡ଼ିକି ଶୋଇଛି।
ଦେଖାଯାଉଛି ଠିକ ହବ ଯେ।
ନାଇଁ, 12 ବର୍ଷ ନାହିଁ, କହିଲା ଏଇଟା 2 ବର୍ଷ ପୁରା ହବ, ଆଉ ତାପରେ ଧୀରେ ଧୀରେ କମିଯିବ। ମେହେନ୍ଦି ଗୁଡ଼ା ଲଗେଇ ଖାଲି ଛାଡୁଛି ଯେ, କିନ୍ତୁ ଅବାଗିଆ ଲାଗୁଛି।
ସେଟା ପୁରା ପାଚି ଯାଇଛି ଜୋରେ।
ଆରେ ସେଟା ସେ ଏଇ ମେହେନ୍ଦି ସେ ଘରେ ବନେଇଛି।
କେମିତି?
ପାଉଡର ଆଉ ଚିନି, ଗୋଟେ ତେଲ ଆଣୁଛି 900 ଟଙ୍କା ଦେଇକି, ସେ ଘରେ ବନେଇଥିଲା ତ ସେଥିପାଇଁ ବହୁତ ଦିନ ରହୁଛି ବି।
ଚିନି।
ତାରେ ପାଚୁଛି ପୁରା, ବଢିଆ ପାଚୁଛି ପୁରା। ଟିକେ ସମୟ ରଖିଦବ।
ଏଇ ଯୋଉ ମେହେନ୍ଦି ପାଉଡର ଆଣିକି
ଘରେ ବନଉଛି ହେନା ପାଉଡର।
ଏ ଯୋଉ ହେନା ମୁଣ୍ଡରେ ଲଗାଉଛନ୍ତି?
ଆଁ?
ଏ ଯୋଉ ମୁଣ୍ଡରେ ଲଗାଉଛନ୍ତି ଯୋଉ ହେନା?
ବୋଧେ ଭାବୁଛି ସେ ଏ ହେନା ମେହେନ୍ଦି ପାଉଡର ତ ଗୋଟେ ପ୍ୟାକେଟ ନା।
ବୋଉଙ୍କ ଗୋଡ଼ ସୁନ୍ଦର ହଁ, ସରୁ ସରୁ।
ପତଳା ପତଳା ପାଦ।
ଏବେ ଆଉ
ଆଉ ଚପଲ, ତାଙ୍କ ଚପଲ ପିନ୍ଧିଲେ ଢିଲା ହବ, କେହି ପିନ୍ଧି ପାରିବେନି। ମୁଁ ସେମିତି ମୋ ଚପଲ କିଏ ଯଦି ପିନ୍ଧିଦବ, ମୁଁ ଆଉ ପିନ୍ଧି ପାରିବିନି।
ମୋର ମୋଟା ମୋଟା ପାଦ।
ନା, ମୋର
ମୋ ଚପଲ
ଆମର ସମସ୍ତଙ୍କର
ପତଳା ହେଇଯିବ।
ଆମର ସମସ୍ତଙ୍କର।
ଏଇଟା ଆମର ସ୍କୁଲ, ଦେଖିପାରୁଥିବେ। ଏଠି ସ୍କୁଲ ପିଲା ଗୁଡ଼ାକ, ଆଜି ସ୍କୁଲ ଛୁଟି ଥିଲା।
କିଛି ଦବନି, ଖାଲି ଆପେଲ ଯଦି ଖାଇବ ଖାଇବ, ଗ୍ରେପ୍ସ।
ଆସୁଛନ୍ତି।
ଅନ୍ୟ ଆଉ କୋଉ ଡକ୍ଟରଙ୍କୁ ଦେଖୁନୁ, ସେ କ'ଣ କହୁଛନ୍ତି? ରିଟାୟାର୍ଡ ହେଇନି?
ହଁ, ରିଟାୟାର୍ଡ ହେଇଯିବ ନା।
ଆଉ ଏଜାରେ ନୁହଁ ବୋଲି କହୁଛୁ କେମିତି? ଶାଶୁ 70ରେ ମଲେ।
ମୋ ଜେଜେମା ତ 51।
ମୋ ବାବା ତ 56ରେ।
ସେ ବହୁତ ବୁଢ଼ା ହେଇଯାଇଥିଲା।
କିଏ?
ଏଠି ଦେଖିପାରୁଥିବେ, ଏଠି ସବୁ ଚାଲିଛି, ଗପସପ ଚାଲିଛି ସବୁ। ଏଠି ଆମର ହିରୋ ଆସିଗଲେ।
ନହେଲେ ଯା ଇଏ ଲିଜା ମାମା ସାଙ୍ଗେ ଯିବୁ।
ଦେଖନ୍ତୁ, ଆମର ଗଛରେ କେତେ ଭଣ୍ଡା ହେଇଛି, ଅମୃତଭଣ୍ଡା କେତେ ସାରା ହେଇଛି। ଆଉ ଏଠି ବାଲକୁନିରେ ସବୁ ଫୁଲ ଗଛ ଲାଗିଛି।
ଠିକ ପଢ଼ନ୍ତି, ସେଇଟା ଘରେ ରହିଗଲେ ଆଉ ପଢିବା ପଢିପାରିବେନି।
ମନ୍ଦାର ଫୁଲ, ଗୋଲାପ ଫୁଲ, ରଜନୀଗନ୍ଧା ସବୁ।
ମୁଁ କରୁଛି ତ।
ଏବେ ମୁଁ ଅଳତା ଲଗେଇବି।
ବଙ୍କା ଗୋଟେ।
ଚାଲନ୍ତୁ, ମୋତେ ଅଳତା ଲଗେଇବା ପାଇଁ ବହୁତ ଭଲ ଲାଗେ। ଦେଖିପାରୁଥିବେ, ଏଠି ଦିଦି ଲକ୍ଷ୍ମୀ ପୁରାଣ ପଢ଼ୁଛି। ଚାଲନ୍ତୁ ଶୁଣିବା।
ସବୁ ଅଳଙ୍କାର ମାନ ଏକଠାବେ କଲେ, ରଖ ଦୀନବନ୍ଧୁ ଏହା ବୋଲି ସମର୍ପିଲେ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାରେ ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ତେଜଇ, 6 ମାସର ଭାତ ଲୁଗା ଲେଖିଣ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମୋହ ତୁଲ୍ୟ ଆଉ ଯେଉଁ ଭାରିଯା ଆଣିବ, ଏହି ସବୁ ଅଳଙ୍କାର ତାହାଙ୍କୁ ଯେ ଦେବ। ମୁହିଁ ଯାଉଅଛି ହୀନ ଅରକ୍ଷିତା ହୋଇ, ମୋର ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏଁ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭଙ୍କୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ।
ଏବେ ଚାଲନ୍ତୁ, ଦିଦି କ'ଣ କରୁଛି ଦେଖିବା।
ବର୍ତ୍ତମାନ ମ୍ୟାଡ଼ାମ୍ ଆମର ପିଠା କରିବାରେ ପୁରା ମଜି ଯାଇଛନ୍ତି। ସରୁ ସରୁ ହାତରେ ସରୁ ସରୁ ଚକୁଳି। ଆଜି ଭାତ ଖିଆ ହେବନି, ଆଜି ପିଠାରେ କାମ ଚଳେଇଦେବା। ଭାତ ହେଉଛି ନ ଖାଇଲେ ତୁ ରହିପାରିବୁ? ଭାତ ନ ଖାଇଲେ? ହଁ କି? ଆଚ୍ଛା, ବର୍ତ୍ତମାନ ଆମର ହେଇଛି କ'ଣ କ'ଣ ଦେଖିବା।
ମ୍ୟାଡ଼ାମ୍ କରୁଛନ୍ତି ପିଠା, ଚକୁଳି ପିଠା, ଘାଣ୍ଟ ତରକାରୀ, ଶାଗ ଭଜା ହେଇଛି, ମୂଳା ଆଳୁ ଭଜା ହେଇଛି, ଆଉ ଏଥିରେ କ୍ଷୀରି। ଯିବା ଏବେ, ଭୋକ ଲାଗିଲାଣି, ଯିବା ଖାଇଦେବା।
କାଚ ପାଖରେ, କାଚ ପାଖରେ ଇଏ।
କିଏ?
ପଥର ପାଖରେ କାଚ।
ତୁ ପସନ୍ଦରେ ଏମିତି ଛେଚୁଛୁ।
ଆଉ କ'ଣ କରିବା, ଏତିକି ଟିକିଏ ଜିନିଷ, କାମ ବାଲି ନାହିଁ, କିଏ ମାଜ ମୁଜି ଏତେ କରିବ?
ସତେ କି?
ଆଉ ଏଇଟାକୁ ଏଡ଼େ ବଡ଼ କେତେ କି କରିବ, ମାଜିବ? କାମବାଲି ସେ ତାର ମାଣବସା ଯାଇଛି। ଚାଲ।
ଚାଲ, ଆସ ଆସଲ ସଙ୍ଗାତେ ଖାଇବା।
ପାଣି ନେଇଛୁ? ଆଉ ବୋଉ ନେଇଛୁ, ଚାଲ।
ତାହେଲେ ମ୍ୟାଡ଼ାମ୍ ଆମର ନେଇକି ଆସୁଛନ୍ତି।
ଏଇଠିକି ନେଇ ଆସନ୍ତୁ। ହଁ।
ଯଦି ଖାଇବ।
ହଁ, ସେମିତି କରିବା।
ତରକାରୀ ମୁଁ ଆଉ ଏକାବେଳେ ବସିବି।
ଏଠି ଦେଖିପାରୁଥିବେ ଠାକୁରଙ୍କ ଭୋଗ। ଆମେ ଶାଶୁ ଦୁଇ ବୋହୂ ମିଶିକି ଖାଇବୁ ଏବେ।
ଆସେ।
ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି।